ସାର୍, କ'ଣ କହିବେ ଆଜିର ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ?
ଆଜିର ସ୍ୱଚ୍ଛତା କାର୍ଯ୍ୟକ୍ରମ ପଞ୍ଚାୟତ ସମିତି ଖଣ୍ଡପଡ଼ା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଖଣ୍ଡପଡ଼ା ଆନୁକୂଲ୍ୟରେ ସାମୂହିକ ଭାବରେ ସମସ୍ତ ଆମର ମହିଳା କର୍ମୀ ଏବଂ ସମସ୍ତ ଆମର ଷ୍ଟାଫ୍, ଅଫିସ, ତାମାନେ ଅଫିସ ଷ୍ଟାଫ୍ ଏବଂ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି ଖଣ୍ଡପଡ଼ା ଏବଂ ସାନିଟେସନ୍ ଆମର block nodal officer, assistant executive engineer ସାର୍ଙ୍କ ସହିତ ସମସ୍ତେ ଆମେ ସାମୂହିକ ଭାବରେ ଏକ ଡ୍ରାଇଭ୍ କରିଥିଲୁ, ପଦଯାତ୍ରା କରିଥିଲୁ ଅପ୍ ଟୁ ସୁନାମୁହିଁ ମୁହାଣ ଯାଇ। ଏବଂ ସେଠାରେ ଆମର ଗୋଟେ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ହେଇଥିଲା। ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଅତି ସୁନ୍ଦର ଏବଂ ଚମତ୍କାର ହେଇଥିଲା। ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ତାମାନେ ସାମୂହିକ ଭାବରେ ଶପଥ ପାଠ କରିଥିଲେ ଏବଂ ଆମେ ମଧ୍ୟ ସେଇ ଶପଥ ପାଠ ରିସାଇଟେସନ୍ କରିଥିଲୁ। ଏବଂ ପରିଶେଷରେ ଆପଣମାନେ ସମସ୍ତେ ଆମେ ଜାଣିଛୁ, ସ୍ୱାସ୍ଥ୍ୟ ହିଁ ପରିବେଶ। If wealth is lost, nothing is lost. If health is lost, everything is lost. ତ ସେଥିପାଇଁ ସ୍ୱାସ୍ଥ୍ୟ ଏକ ମୂଲ୍ୟବାନ ସମ୍ପଦ। ମୂଲ୍ୟବାନ ସମ୍ପଦ ପାଇବା ପାଇଁ ଆମର ଚତୁଃପାର୍ଶ୍ୱରେ ଥିବା ସମସ୍ତ ପରିବେଶକୁ ସଫାସୁତୁରା ରଖିବା ଆମର କର୍ତ୍ତବ୍ୟ। ଆମ ଦେଶର ଜାତିର ଜନକ ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛ ଭାରତ, ସ୍ୱଚ୍ଛତା ଦିଗରେ ତାମାନେ ସେ ଆଗକୁ ନେଇଛନ୍ତି। ତ ସେଇଥିପାଇଁ ସ୍ୱଚ୍ଛତାର ପାଦ ଆଗକୁ ବଢ଼ାଇବା ହେଉଛି ଆମର କର୍ତ୍ତବ୍ୟ। ତ ଆମ ପରିବେଶକୁ ସୁସ୍ଥ ରଖିବା, ସୁଖମୟ ଜୀବନଯାପନ କରିବା, ଏହା ହେଉଛି ଆମ ଉଦ୍ଦେଶ୍ୟ। ଏହା ଆମର ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ତ ଏହା ସପ୍ତାହ ବ୍ୟାପୀ ଆମର ପାଳନ କରାଯିବ ଏବଂ ଅକ୍ଟୋବର 2 ତାରିଖ ଦିନ ସ୍ୱଚ୍ଛ ଭାରତ ମିଶନର ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରାଯିବ। ଏହା ପଞ୍ଚାୟତ ସମିତି ଖଣ୍ଡପଡ଼ା ତରଫରୁ ମୁଁ ତମ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ସମସ୍ତ ଷ୍ଟାଫ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଖଣ୍ଡପଡ଼ାର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ଧଳ ସାର୍, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜିର ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ?
ଆପଣମାନେ ଜାଣିଛନ୍ତି, ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଏକ ପକ୍ଷ 15 ଦିନ ଧରି ଚାଲିବ। ଗତକାଲି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସୁଭଦ୍ରା କାର୍ଯ୍ୟକ୍ରମ ସହିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଗଲା। ଗତକାଲି ମଧ୍ୟ ପଞ୍ଚାୟତ ସମିତି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ନୟାଗଡ଼, ଇଏ ଖଣ୍ଡପଡ଼ା ମିଳିତ ଆନୁକୂଲ୍ୟରେ ବ୍ଲକ କ୍ୟାମ୍ପସ ଭିତରେ ଏହି କାର୍ଯ୍ୟକ୍ରମକୁ ବର୍ଣ୍ଣାଢ୍ୟ ଭାବରେ ପାଳନ କରାଗଲା। ଆଜି ଦ୍ୱିତୀୟ ଦିନରେ ଆମେ ଚାଲି ଚାଲି ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ରାଲି ବାହାର କଲୁ ବ୍ଲକ ଅଫିସରୁ ସୁନାମହି ପର୍ଯ୍ୟଟନ କେନ୍ଦ୍ର ପର୍ଯ୍ୟନ୍ତ। ଏଠାରେ ଥିବା ସୁଉଚ୍ଚ ଜାତୀୟ ପତାକା ଚାରିପାଖରେ ମାନବ ଶୃଙ୍ଖଳ ତିଆରି କରି ଶପଥ ପାଠ କଲୁ, ଯେଉଁଥିରେ ଆପଣମାନେ ଭାଗ ନେଲେ। ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ପାର୍ଟିସିପେସନ୍ କଲେ, ସେମାନଙ୍କୁ ସମସ୍ତଙ୍କୁ ଏନ୍ଏସି ଏବଂ ପଞ୍ଚାୟତ ସମିତି ତରଫରୁ ଧନ୍ୟବାଦ ଜଣାଉଛି।
ସହରବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆଜ୍ଞା?
ଏହି କାର୍ଯ୍ୟକ୍ରମ ସହରବାସୀଙ୍କ ପାଇଁ ଏବଂ ଗ୍ରାମାଞ୍ଚଳବାସୀଙ୍କ ପାଇଁ ଏକା କଥା ଏବଂ ଦୁଇଟା ସଂସ୍ଥା, ଗୋଟେ ହେଉଛି ସହରାଞ୍ଚଳ ଆଉ ଗୋଟେ ହେଉଛି ଗ୍ରାମାଞ୍ଚଳ। ସେମାନଙ୍କ ଏଇ ଦୁଇଟା ସଂସ୍ଥାର ମିଳିତ ଆନୁକୂଲ୍ୟରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲୁଅଛି। ଏହା ମାଧ୍ୟମରେ ବିଭିନ୍ନ ପ୍ରକାର ରହିଛି। ଏଥର ଥିମ୍ ହେଉଛି ଯେ ସମସ୍ତଙ୍କୁ ଇନଭଲ୍ଭ କରିବା, କାହାରିକୁ ସମାଜରେ କାହାରିକୁ ଛାଡ଼ିବାର ନାହିଁ। ଆପଣମାନେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, NGO representative, youth mass, student, ବିଭିନ୍ନ ବେସରକାରୀ ସଂସ୍ଥା, ବିଭିନ୍ନ ଜୀବିକା ଯୁକ୍ତ ବା ଯେଉଁ ପ୍ରଫେସନାଲ ଅର୍ଗାନାଇଜେସନ ଧରନ୍ତୁ, ସାମ୍ବାଦିକ ସଂଘ, truck association, bus association, bank association, ଦୋକାନୀମାନଙ୍କର association, ସ୍ୱୟଂ ସହାୟକ ଦଳ, ସମସ୍ତଙ୍କୁ, କାହାରିକୁ ଏଥିରେ ଛଡ଼ାଯିବ ନାହିଁ। ସମସ୍ତେ ଇନଭଲ୍ଭ ରହିବେ। ସ୍ୱଚ୍ଛତା ପ୍ରତି ସମସ୍ତେ ଆଜି ଶପଥ ଗ୍ରହଣ କଲେ, ଆପଣମାନେ ଶୁଣିଲେ। ନିଜ ବ୍ୟକ୍ତିଗତ ଜୀବନ ସହିତ ନିଜ ପରିବାର, ପଡ଼ୋଶୀ ଏବଂ ସମାଜ ସମସ୍ତଙ୍କୁ ସଚେତନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ତାହେଲେ ଯାଇକି ଏ ଯେଉଁ ସ୍ୱଚ୍ଛ ଭାରତ ମିଶନ 2014ରୁ ଷ୍ଟାର୍ଟ ହୋଇ ବର୍ତ୍ତମାନ 10 ବର୍ଷ ଅତିକ୍ରମ କରିଛି। ଆଜି ସମୟ ଆସିଛି, 10 ବର୍ଷ ଭିତରେ ଆମେ କେଉଁ ସ୍ତରରେ ପହଞ୍ଚିଛନ୍ତି ଏବଂ ଆଗାମୀ ଦିନରେ ଆମେ କେଉଁ ଜାଗାରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେଥିପାଇଁ ଆମେ ମିଳିତ ଭାବରେ ପ୍ଲାନିଂ କରିବା ଏବଂ ଦୈନନ୍ଦିନ ଜୀବନରେ ସେଇ ବ୍ୟବହାର ଗୁଡ଼ିକୁ ଆମେ ଆମ ନିଜ ବ୍ୟବହାରରେ ପରିଣତ କରିବା। ତାହେଲେ ଯାଇ ସ୍ୱଚ୍ଛ ଭାରତ ମିଶନର ଯେଉଁ ଲକ୍ଷ୍ୟ, ସ୍ୱଚ୍ଛ ଭାରତ ଗଠନ କରିବା, ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ସ୍ୱଚ୍ଛ ଖଣ୍ଡପଡ଼ା, ସୁସ୍ଥ ଖଣ୍ଡପଡ଼ା ଆମେ ଦେଖିପାରିବା। ଧନ୍ୟବାଦ। ଏବଂ ଖଣ୍ଡପଡ଼ା ପଞ୍ଚାୟତ ସମିତି ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବା 2024 କାର୍ଯ୍ୟକ୍ରମ ଅଧୀନରେ ଏକ ସଚେତନତା ରାଲି ଏବଂ ମାନବ ଶୃଙ୍ଖଳ ଏବଂ ଶପଥ ପାଠର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର ବ୍ଲକର ଅଫିସର ଏବଂ କର୍ମଚାରୀ, ଏନ୍ଏସିର ଅଫିସର ଏବଂ କର୍ମଚାରୀ ଏବଂ ବିଭିନ୍ନ ପଞ୍ଚାୟତରୁ ଏନ୍ଏସିରୁ ଆସିଥିବା ସ୍ୱୟଂ ସହାୟକ ଦଳର ସଦସ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ବର୍ତ୍ତମାନ ରାଲି ମାଧ୍ୟମରେ ଏଇ ଯେଉଁ ସ୍ୱଚ୍ଛତା ଉପରେ ବିଭିନ୍ନ ସ୍ଲୋଗାନ ଦେଲେ। ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ମିଶନ 2014 ଅକ୍ଟୋବର 2 ତାରିଖ ଦିନ ଆରମ୍ଭ ହୋଇଥିଲା। ଏଇ 10 ବର୍ଷ ଭିତରେ ଆମେ ବିଭିନ୍ନ ପରିବର୍ତ୍ତନ ଦେଖିଛନ୍ତି। ଆଗରୁ ଯିଏ ଯେଉଁଠି ଅଳିଆ ପକାଇ ଦେଉଥିଲା, ଏବେ ଦୋକାନ ଆଗରେ ଛିଡ଼ା ହେଇ ଅଳିଆ, ଚା କପ୍ଟେ ଖାଇଲେ ମଧ୍ୟ ଆମେ ଦେଖୁଛନ୍ତି ସ୍ୱଚ୍ଛ ଭାରତ ଡଷ୍ଟବିନ୍ ଅଛି କି ନାହିଁ, ଏଟଲିଷ୍ଟ ଆମେ ଖୋଜୁଛନ୍ତି। ବାହାରକୁ ପାଇଖାନା ଯିବା ପୂର୍ବରୁ ଆମେ 10 ଥର ଚିନ୍ତା କରୁଛନ୍ତି ଯେ ଆମେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ଆମ ଘରେ ପାଇଖାନା ଅଛି କି ନାହିଁ। ଆମେ ସେଥିପାଇଁ ସଚେତନ ହେଲେଣି। ବହୁ ସଂଖ୍ୟାରେ 10 ବର୍ଷ ଭିତରେ ଭଲ ପାଇଖାନା, ବ୍ୟବହାର ଯୋଗ୍ୟ ପାଇଖାନା ତିଆରି ହେଇଛି। ଏ କାର୍ଯ୍ୟକ୍ରମ ମଧ୍ୟ ଉଭୟ ବ୍ଲକ ଏବଂ ଏନ୍ଏସି ଦ୍ୱାରା ଚାଲୁ ରହିଛି। ତେଣୁ ଆଜି ଏହି ପବିତ୍ର ଦିବସରେ ଆମେ ଶପଥ ପାଠ କରିବା ଯେ ଆମେ ସ୍ୱଚ୍ଛ ଭାରତ ମିଶନର ଲକ୍ଷ୍ୟ ହାସଲ କରିବା ପାଇଁ ଏ ଯେଉଁ ସ୍ୱଚ୍ଛତା ହିଁ ସେବା ପକ୍ଷ ପାଳନ ହେଉଛି 2000 ନା 17 ତାରିଖ ଠାରୁ, ସେପ୍ଟେମ୍ବର 17 ତାରିଖ ଠାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହି ପକ୍ଷ ପାଳନ ହେଉଛି ଏବଂ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ ଦିବସ ବା ସ୍ୱଚ୍ଛ ଭାରତ ଦିବସ ପାଳନ ହେବ 10 ବର୍ଷ ପୂର୍ତ୍ତି ଉପଲକ୍ଷେ। ଏହି ଅବସରରେ ବର୍ତ୍ତମାନ ମାନବ ଶୃଙ୍ଖଳ ଆମର ଏନ୍ଏସି ଦ୍ୱାରା ସ୍ଥାପିତ ଜାତୀୟ ପତାକା ତଳେ ଆମେ ଏହା ଅନୁଷ୍ଠିତ କରୁଛୁ। ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ ପୁଣି ଥରେ ଏନ୍ଏସି ଏବଂ ପଞ୍ଚାୟତ ସମିତି ତରଫରୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମେ ସମସ୍ତେ ଶପଥ ପାଠ ନେବା। ସମସ୍ତେ ଶପଥ ପାଠର ଯେଉଁ ଭଙ୍ଗୀ ଅଛି, ସାବଧାନ ରହିକି ଆଗକୁ ହାତ ରଖିବା ଏବଂ ମୁଁ ଯେମିତି ପଢ଼ିବି, ଆପଣମାନେ ତାକୁ ରିପିଟ୍ କରିବେ ଏବଂ ଆନ୍ତରିକତାର ସହିତ ଆପଣ ମନନ କରିବେ ଯେ ମୁଁ ଏଇ ଯେଉଁ ଶପଥ ନେଉଛି ସମସ୍ତଙ୍କ ଆଗରେ, ଏହି ଶପଥ ପାଠ ଅନୁସାରେ ମୋର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ସାମାଜିକ ଜୀବନରେ ଏହି ପରିବର୍ତ୍ତନ ଆଣିବା ପାଇଁ ମୁଁ ଆଜି ନିଶ୍ଚିତ ଭାବରେ ଆନ୍ତରିକ ଭାବେ ଶପଥ ଗ୍ରହଣ କରୁଛି। ମହାତ୍ମା ଗାନ୍ଧୀ
ମହାତ୍ମା ଗାନ୍ଧୀ
ଏଭଳି ଏକ ଭାରତର ସ୍ୱପ୍ନ ଦେଖୁଥିଲେ,
ଏଭଳି ଏକ ଭାରତର ସ୍ୱପ୍ନ ଦେଖୁଥିଲେ,
ଯାହା କେବଳ ସ୍ୱାଧୀନ ନୁହେଁ, ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ। ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ। ବର୍ତ୍ତମାନ ପରିମଳ ଜରିଆରେ ଦେଶ ମାତୃକାର ସେବା କରିବା ଆମର କର୍ତ୍ତବ୍ୟ। ମୁଁ ଶପଥ ନେଉଛି ଯେ ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହିବି ଏବଂ ଏଥି ନିମନ୍ତେ ସମୟ ଉତ୍ସର୍ଗ କରିବି। ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା ହିସାବରେ ପ୍ରତିବର୍ଷ ଅନ୍ୟୁନ 100 ଘଣ୍ଟା ସମୟ ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି। ମୁଁ ନିଜେ ଏଣେ ତେଣେ ଅଳିଆ ପକାଇବି ନାହିଁ କିମ୍ବା ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ। ମୁଁ ନିଜେ, ମୋର ପରିବାର, ସ୍ୱସ୍ଥାନ, ଗ୍ରାମ ଏବଂ କର୍ମକ୍ଷେତ୍ରରୁ ହିଁ ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିବି। ବିଶ୍ୱର କେତେକ ଦେଶ ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ ସେଠାକାର ନାଗରିକମାନେ ଏଠି ସେଠି ଅଳିଆ ପକାନ୍ତି ନାହିଁ କିମ୍ବା ଦିଅନ୍ତି ନାହିଁ। ଏହି ଦୃଢ଼ ନିଶ୍ଚୟ ସହିତ ମୁଁ ଗ୍ରାମ ଓ ନଗରରେ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ପ୍ରଚାର କରିବି। ମୁଁ ନିଜେ ଆଜି ଯେଉଁ ଶପଥ ଗ୍ରହଣ କରୁଛି, ତାହା ଅନ୍ୟ 100 ଜଣଙ୍କୁ ନେବା ପାଇଁ ଉତ୍ସାହିତ କରିବି। ମୁଁ ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ 100 ଘଣ୍ଟା ସମୟ ଉତ୍ସର୍ଗ କରିବା ପାଇଁ ପ୍ରବର୍ତ୍ତାଇବି। ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ ମୁଁ ନେଇଥିବା ପ୍ରତ୍ୟେକ ପଦକ୍ଷେପ ମୋ ଦେଶକୁ ସ୍ୱଚ୍ଛ କରିବାରେ ସହାୟକ ହେବ।
ସ୍ଵଭାଵ ସ୍ୱଚ୍ଛତା, ସଫେଇ ଆପଣାନ୍ତୁ, ସଫେଇ ଆପଣାନ୍ତୁ। ସ୍ୱଚ୍ଛ ଖଣ୍ଡପଡ଼ା, ସ୍ୱଚ୍ଛ ଖଣ୍ଡପଡ଼ା, ସ୍ୱଚ୍ଛ ଖଣ୍ଡପଡ଼ା।